ସହରରେ ଜଣେ ମହିଳା ପ୍ରତିଦିନ ସକାଳେ ଏକ ସମୟରେ ଘରୁ ବାହାରୁଥିଲେ। ତାଙ୍କ ଜୀବନ ବହୁତ ସାଧାରଣ ଥିଲା। ଘର ବା ପରିବାର, କାମ, ଏହି ଥିଲା ତାଙ୍କ ଦୁନିଆ। କିନ୍ତୁ ତାଙ୍କ ମନରେ ଗୋଟିଏ କଥା ସବୁବେଳେ ଚାଲୁଥିଲା, ମୁଁ ନିଜ ପାଇଁ କେବେ ବଞ୍ଚିବି? ସେ ପ୍ରତିଦିନ ଅନ୍ୟମାନଙ୍କ ପାଇଁ ସବୁ କିଛି କରୁଥିଲେ, କିନ୍ତୁ ନିଜର ସ୍ୱପ୍ନକୁ ସବୁବେଳେ ପଛକୁ ରଖିଦେଉଥିଲେ। ଗୋଟିଏ ଦିନ ରାସ୍ତାରେ ଯାଉଥିବା ବେଳେ ସେ ଜଣେ ବୃଦ୍ଧାଙ୍କୁ ଦେଖିଲେ। ବୃଦ୍ଧା ଜଣଙ୍କ ରାସ୍ତା କଡ଼ରେ ବସି ଗୋଟିଏ ଛୋଟ ଗଛକୁ ପାଣି ଦେଉଥିଲେ। ସେ ପଚାରିଲେ, "ଆପଣ ଏହି ଗଛକୁ କାହିଁକି ପାଣି ଦେଉଛନ୍ତି? ଏହା ବଡ଼ ହେବା ପାଇଁ ତ ସମୟ ବହୁତ ଲାଗିବ।" ବୃଦ୍ଧ ହସି କହିଲେ, "ସମୟ ତ ଲାଗିବ ବୋଲି ଯଦି ଆଜି ପାଣି ଦେବି ନାହିଁ, ତେବେ କାଲି ଏଇ ଗଛକୁ କେମିତି ବଡ଼ ହେବ?" ଏଇ ଗୋଟିଏ କଥା ତାଙ୍କ ମନ ଭିତରକୁ ହଲାଇଦେଲା। ସେ ଘରକୁ ଫେରିଲେ। ସେହିଦିନ ପ୍ରଥମ ଥର ପାଇଁ ସେ ନିଜକୁ ପଚାରିଲେ, ମୋ ସ୍ୱପ୍ନ ପାଇଁ ମୁଁ ଆଜି କଣ କରିଛି? ଉତ୍ତର ଆସିଲା, କିଛି ନାହିଁ। ସେହିଦିନ ସେ ଗୋଟିଏ ଛୋଟ ନିଷ୍ପତ୍ତି ନେଲେ। ସେଇ ପ୍ରତିଦିନ କେବଳ 30 ମିନିଟ ନିଜ ସ୍ୱପ୍ନ ପାଇଁ ଦେବେ। ପ୍ରଥମ ଦିନ କିଛି ବଦଳିଲା ନାହିଁ। ଗୋଟିଏ ସପ୍ତାହ ପରେ ବି କିଛି ବଡ଼ ପରିବର୍ତ୍ତନ ଦେଖାଗଲା ନାହିଁ। କିନ୍ତୁ ମାସେ ପରେ ସେଇ 30 ମିନିଟ ତାଙ୍କ ଜୀବନର ଦିଗ ବଦଳାଇ ଦେଲା। ଯେଉଁ ସ୍ୱପ୍ନକୁ ସେ ବର୍ଷ ବର୍ଷ ଧରି କେବେ ନା କେବେ କହୁଥିଲେ, ସେ ସେଇ ସ୍ୱପ୍ନ ପାଇଁ ସେ ପ୍ରତିଦିନ କାମ କରିବା ଆରମ୍ଭ କଲେ ଏବଂ ଦିନେ ସେ ପଛକୁ ଚାହିଁ ଦେଖିଲେ, ସେଇ ଛୋଟ 30 ମିନିଟ ହିଁ ତାଙ୍କ ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି ଥିଲା। ଶେଷରେ ଜୋରଦାର ମେସେଜ ଆପଣମାନଙ୍କ ପାଇଁ। ଆମେ ସମସ୍ତେ ଜୀବନରେ ବଡ଼ ପରିବର୍ତ୍ତନ ଚାହୁଁଛୁ, କିନ୍ତୁ ମନେ ରଖନ୍ତୁ, ବଡ଼ ପରିବର୍ତ୍ତନ ସବୁବେଳେ ବଡ଼ ପଦକ୍ଷେପରୁ ନୁହେଁ, ଆସେ ନାହିଁ। କେବେ କେବେ ଗୋଟିଏ ଛୋଟ ନିଷ୍ପତ୍ତି ହିଁ ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦିଏ। ଆଜି ଆପଣଙ୍କର ସ୍ୱପ୍ନ ପାଇଁ କେବଳ 30 ମିନିଟ ଦିଅନ୍ତୁ। ହୁଏତ ଆଜି କିଛି ବଦଳିବ ନାହିଁ, କିନ୍ତୁ ଗୋଟିଏ ବର୍ଷ ପରେ ଆପଣ ନିଜକୁ ଦେଖିବେ, ଦେଖି କହିବେ, ଭଲ ହେଲା ସେଇଦିନ ମୁଁ ସେଇ ଛୋଟ ନିଷ୍ପତ୍ତି ନେଇଥିଲି। ଜୟ ଶ୍ରୀ ଜଗନ୍ନାଥ।